ସେ ଗୋଟିଏ ପାଦ ପକାଇଦେଲେ ତାହା 100 ମିଟର ପର୍ଯ୍ୟନ୍ତ ଦଲ ଦଲ ହୁଏ। ରୋଷେଇ ହେଉଛି, ବାମ୍ଫ ବାହାରୁଛି, ନିଆଁ ହୁଳା ଉଠିଲା ଭଳିଆ ବାମ୍ଫ ଉଠେ।
ଆମ ରାଜ୍ୟରେ ଏମିତି ଅନେକ ଗୁଡ଼ିଏ ସ୍ଥାନ ରହିଛି ଯାହାକି ଆଶ୍ଚର୍ଯ୍ୟ ଆଉ ବିସ୍ମୟ ସୃଷ୍ଟି କରେ। ସେଇଭଳି ଏକ ସ୍ଥାନରେ ଆମେ ଆଜି ଆସି ପହଞ୍ଚିଛୁ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋଳାପୋଖରୀ ପଞ୍ଚାୟତର ହଟ୍ ସ୍ପ୍ରିଙ୍ଗ ବା ଏହି ପଞ୍ଚାୟତରେ ଥିବା ଏକ ବିଶାଳ ଉଷ୍ମ ପ୍ରସ୍ରବଣ। ସମଗ୍ର 8 ଏକର ଅଞ୍ଚଳରେ ବିସ୍ତୃତ ଭାବରେ ରହିଛି ଏହି ହଟ୍ ସ୍ପ୍ରିଙ୍ଗ ବା ଉଷ୍ମ ପ୍ରସ୍ରବଣ। ତେବେ ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା ପାଇଁ ସ୍ଥାନୀୟ ଅଧିବାସୀ ରହିଛନ୍ତି, ତାଙ୍କଠାରୁ ବୁଝିବା ଯେ ଏଇ କ'ଣ ରହିଛି ଉଷ୍ମ ପ୍ରସ୍ରବଣ, ତାର ଐତିହ୍ୟ କ'ଣ ରହିଛି ବା କେବେଠାରୁ ଏମିତି ପାଣି ଫୁଟିଲାଣି, ଟକମକ ହେଇ ପାଣି ଫୁଟୁଛି ଏବଂ ଏଇ 8 ଏକର ଜାଗାରେ ସବୁ ଜାଗାରେ ଯେଉଁ ଜାଗାରେ ଆପଣ ହାତ ଲଗେଇବେ ସେ ପାଣି ଟକମକ ହେଇ ଫୁଟୁଛି ବା ଗରମ ରହିଛି ଏବଂ ଆପଣ ପାଦ ପକାଇଲା ମାନେ ସେଇ ଜାଗା ଦବି ଯାଉଛି। ତେବେ କେତେ ବର୍ଷ ହେଲା ଏମିତି ହେଲାଣି, କାହିଁକି ଏମିତି ହେଉଛି, ଏ ସଂକ୍ରାନ୍ତରେ ଅଧିକ ଗବେଷଣା କରାଯାଇଛି କି ନାହିଁ, ଏ ନେଇ ଆମେ ଆଲୋଚନା କରିବା। ଆମ ସେଇ ଅଞ୍ଚଳର ସ୍ଥାନୀୟ ଅଧିବାସୀ ରହିଛନ୍ତି।
ତ ଶହ ଶହ ବର୍ଷ ପୂର୍ବରୁ ଏମିତି ହେଉଛି, ଯେଉଁଟାକି ଆମ ପୂର୍ବପୁରୁଷମାନେ ବି କହନ୍ତି, ଯେକୌଣସି ଜାଗାରେ ଆପଣ ଠିଆ ହେବେ ଦେଖିବେ ଶହ ଶହ ମିଟର ଦୂରରୁ ଇଏ ସବୁ ଦଲଦଲ ହେଉଛି ଏବଂ ମିନିମମ୍ ମିଟରେ 1.5 ମିଟର ବି ଆପଣ ଯଦି ସେଠି ଗୋଡ଼ ଥାପିବେ ତଳକୁ ବି ଚାଲି ଯାଇପାରିବେ। ସରକାରଙ୍କୁ ଏତିକି ଅନୁରୋଧ କରାହେଉଛି, ଏହାର ଡେଭଲପମେଣ୍ଟ କେମିତି ଆଶାନୁରୂପ ପଦକ୍ଷେପ ନେବେ, ସେଇଟା ମୁଁ ସରକାରଙ୍କ ଦୃଷ୍ଟିଗୋଚର କରୁଛି।
ଗାଁ ବସିଲା କାଳୁ ଏଇ ଦହଲ, ଏ ଉଷ୍ମ ପ୍ରସ୍ରବଣ ଅଛି। ବଡ଼ ଦହଲ ଅଛି, ଯେଉଁ ଦହଲରେ ଅନ୍ୟ ଗାଁ ଲୋକ ପଶିବାକୁ ଡରନ୍ତି। ଆମେ ବି ଏଇ ବାସିନ୍ଦା ହେଲେ ମଧ୍ୟ ଯାଇପାରୁନା। ସେ ଗୋଟିଏ ପାଦ ପକାଇଦେଲେ ତାହା 100 ମିଟର ପର୍ଯ୍ୟନ୍ତ ଦଲ ଦଲ ହୁଏ। ଯଦି ଘାସରେ ପାଦ ନ ପକାଇକି ଗୋଟେ ଶୁଖିଲା ଜାଗା ବୋଲି ଭାବିକି ଗୋଡ଼ ପକାଇବେ ଆପଣ, ସାଙ୍ଗେ ସାଙ୍ଗେ ଅଣ୍ଟା ଯାଏ ଆପଣଙ୍କ ଗୋଡ଼, ଗୋଟେ ଗୋଡ଼ ପଶିଯାଏ ଆଉ ଗୋଟେ ଗୋଡ଼ ଘାସ ଉପରେ ବଙ୍କା ହେଇକି ରହେ। ଏ ଜାଗାରେ ଶୀତ ଦିନେ ତୁମେ ଦେଖିବ ଶହ ଶହ ଜାଗାରେ ସତେ ରୋଷେଇ ହେଉଛି, ବାମ୍ଫ ବାହାରୁଛି, ନିଆଁ ହୁଳା ଉଠିଲା ଭଳିଆ ବାମ୍ଫ ଉଠେ। ଯେତେ ଜାଗାରେ ବାମ୍ଫ ଉଠୁଛି ଦେଖିବ, ସେ ଜାଗା ହାତେ ଖଣ୍ଡେ ତାଡ଼ି ଦେଲା ବେଳକୁ ତୁମେ ଆଉ ତାଡ଼ି ପାରିବନି, ହାତ ଗରମ ପାଣିରେ ତାତିଯାଏ। ଏଇ ଅଞ୍ଚଳରେ ନୁହଁ, ଏଇ ଯଦି ଓଡ଼ିଶାରେ ଆମେ ଦେଖିବା ଆଠୁ ବଡ଼ ଉଷ୍ମ ପ୍ରସ୍ରବଣ ନାହିଁ, କିନ୍ତୁ ଏହାର ବିକାଶ ଘଟିପାରି ନାହିଁ। ଦୁଃଖର ବିଷୟ, ଅନ୍ୟ ଜାଗାରେ ଗୋଟିଏ ଟାପ ଭଳିଆ କୁଣ୍ଡୁଟେ ଥିଲେ ମଧ୍ୟ ତା'ର ବିକାଶ କେତେ ବାଟ ଗଲାଣି। ସରକାରଙ୍କର ଦୃଷ୍ଟିଗୋଚର ଆ ଉପରେ ଟିକେ ଯଦି ହେଇକରି ଏ ଜାଗାର ଉନ୍ନତି ହୁଅନ୍ତା, ଓଡ଼ିଶାର ମଧ୍ୟ ଗୋଟେ ସୁନାମଦକ୍ଷ ଜାଗା ଏଇଟା ହେଇପାରନ୍ତା।
ବହୁଦିନ ତଳେ ଏଠାରେ ଏକ ନଳକୂପ ଖୋଳାଯାଇଥିଲା ଏବଂ ନଳକୂପଟି ଖୋଳିବା ପରେ ସେଠୁ ଗରମ ପାଣି କେବଳ ବାହାରିଥିଲା। ତାପରେ ନଳକୂପଟିକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଇ ପାରିଲାନି, କାରଣ ଗରମ ପାଣି ବାହାରିଥିଲା ଏବଂ ସେ ପାଣି ପିଇବାକୁ ଯୋଗ୍ୟ ହୋଇପାରିନଥିଲା। ତେବେ ଆମେ ଦେଖିବା, ଆମେ ଅନୁରୋଧ କରିବି କ୍ୟାମେରାମ୍ୟାନଙ୍କୁ ଦେଖାଇବା ପାଇଁ ଯେ ସେଇ ଯେଉଁ ପାଣି ଫୁଟୁଛି ଯେଉଁ ଜାଗାରେ ନଳକୂପ ତିଆରି ହେଇଥିଲା ସେ ଦେଖେଇବେ। ଏଇ ଜାଗାରେ ଇଏ ହେଉଛି ସେଇ ଜାଗା, ଏଇଠି ନଳକୂପଟି ଖୋଳା ଯାଇଥିଲା ଏବଂ ଏଇଠୁ ବର୍ତ୍ତମାନ ସେଇ ନଳକୂପ ଖୋଳା ହେବା ଦିନଠାରୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେମିତି ଗରମ ପାଣି ବାହାରୁଛି। ପ୍ରାୟ 85 ଡିଗ୍ରୀ ହେଉଛି ଏହାର ତାପମାତ୍ରା। ତେବେ ଏତେ ବଡ଼ ଉଷ୍ମ ପ୍ରସ୍ରବଣ ଯାହାକି 8 ଏକର ପରିମିତ ଅଞ୍ଚଳରେ ବ୍ୟାପ୍ତ ହେଇଛି, ତେବେ ଏଇ ଜାଗାର କାହିଁକି ବିକାଶ ହେଇପାରୁନି? କେଉଁଠି ନା କେଉଁଠି କିଛି ଅସୁବିଧା ରହିଥିବ ଯାହାଫଳରେ ଏତେ ବଡ଼ ଜାଗାର ନା ବିକାଶ ହେଇପାରିଛି ନା ଏହା ଲୋକଲୋଚନକୁ ଆସିପାରିଛି। ସେ ନେଇ ଆମେ ଆଲୋଚନା କରିବା। ଯୁବ ସମାଜସେବୀ ରହିଛନ୍ତି ଶ୍ରୀକାନ୍ତ କୁମାର ନାୟକ, ତାଙ୍କଠାରୁ ପଚାରିବେ ଯିବା, ସାର୍ କ'ଣ ଅସୁବିଧା ହେଇଛି, କାହିଁକି ଏଇ ଜାଗାଟା ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇନି ବା ବିକାଶ ହେଇପାରିନି?
ଆଜ୍ଞା, ନିଶ୍ଚିନ୍ତ ଏହାର ବିରଳ ସ୍ଥାନ, କାରଣ ଏଠି ଏସିଆ ମହାଦେଶର ଦ୍ୱିତୀୟ ବୃହତ ଉଷ୍ମ ପ୍ରସ୍ରବଣ। କିନ୍ତୁ ଆମ ଦୁଇ ଗାଁର ବିବାଦ ନେଇ ଏ ଜାଗାଟା ଡେଭଲପ୍ ହେଇପାରୁନାହିଁ ଏବଂ ତାହା ଏଇ ଯେଉଁ କେସ୍ଟି ପେଣ୍ଡିଂ ହେଇକି ଉଚ୍ଚ ନ୍ୟାୟାଳୟରେ ପାଇଁ ବର୍ତ୍ତମାନ ସୁଦ୍ଧା କେସ୍ ଚାଲିଛି। ସେଥିପାଇଁ ପ୍ରଶାସନ ଆଦୌ ଦୃଷ୍ଟି ଦେଉନାହାନ୍ତି, ଯାହା ଯୋଗୁଁ ଆଜି ଏ ଜାଗାର ପରିସ୍ଥିତି ଏହା।
ସାର୍, ଯାହା କହୁଥିଲେ ଆପଣ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଉଷ୍ମ ପ୍ରସ୍ରବଣ, ଓଡ଼ିଶାର ସର୍ବବୃହତ୍ତମ ଉଷ୍ମ ପ୍ରସ୍ରବଣ।
ଓଡ଼ିଶାର ସର୍ବବୃହତ୍ତମ।
ତେବେ ସାର୍ କେତେ ବର୍ଷ ଲାଗି କେସ୍ ଚାଲିଲାଣି ଆଉ କେତେବେଳେ ମାନେ କାହିଁକି ଏହାର ବିକାଶ ହେଇପାରୁନି? କେତେ ବର୍ଷ ଲାଗି କେସ୍ ଚାଲିଲାଣି, କେଉଁଠି ଚାଲିଛି କେସ୍?
ଇଏ ପ୍ରୋବାବଲି 30 ଇୟର୍ସ, କାହିଁକିନା ଆମ ମାନେ ପୂର୍ବପୁରୁଷମାନେ କେସ୍ ଲଢ଼ୁଥିଲେ, ଜୁଡ଼ିସିଆଲ କେସ୍ ଭୁବନେଶ୍ୱର ଚଢ଼ୁଥିଲେ। ତାପରେ ଏବେ ତ କେସ୍ ହାଇକୋର୍ଟରେ ଅଛି ଯେ ବର୍ତ୍ତମାନ ପାଖାପାଖି 30 ବର୍ଷର ଏଇ କେସ୍, 30 ବର୍ଷ ହେଲା କେସ୍ ଲାଗିଛି।
ବର୍ଷ ହେଲା ଉଚ୍ଚ ନ୍ୟାୟାଳୟରେ କେସ୍ ପଡ଼ି ବା ଚାଲି ରହିଛି, ଯାହାଫଳରେ କି ଏ ଜାଗାର ବିକାଶ ହୋଇପାରୁନି ବା କୌଣସି ମୀମାଂସା ବାହାରି ପାରୁନାହିଁ। ତେବେ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଏବଂ ଓଡ଼ିଶାର ସର୍ବବୃହତ୍ତମ ଏହି ବିଶାଳକାୟ ଉଷ୍ମ ପ୍ରସ୍ରବଣର ବିକାଶ ପାଇଁ ସାଧାରଣ ଦାବି ହୋଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।